ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସାରି, ଖିଆପିଆ ସାରି ବର୍ତ୍ତମାନ ଅଫିସ୍ ବାହାରିଛି ମୁଁ କାମ କରିବାକୁ, ବୁଝିଲ? କାମ କରିବାକୁ ଯାଉଛି ଆଉ ମୋ ସହିତ ଯିବ ଆଜି। ଚାଲ କାମ କରିବାକୁ। ମୁଁ କେମିତିଆ କାମ କରୁଛି ଦେଖିବ ଆଉ କ'ଣ କରୁଛି। ମୁଁ ଖାଲି ଯିବି, ଖାଇବା ଜିନିଷଟା ଦେଖିବି, ବାକି ମୋ କାମ ଦେଖିବିନି। ମୋ କାମ ଦେଖିଲେ ମୁଣ୍ଡ ଫୁଣ୍ଡ ଘୁରେଇବ। ଆଉ ଜୀବନରେ ଦିନେ ଆଉ କାମ କରିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ବି ଥିବ ବାହାରେ ଆସି ଜବ୍ କରିବାକୁ, ଇଚ୍ଛା ବିଚ୍ଛା ସବୁ ମରିଯିବ ଆଉ କିଛି କାମ କରିବାକୁ ଇଚ୍ଛା ହିଁ ହେବନି, ହେଲା। ତ ସେଥିପାଇଁ କାମ ମୁଁ ଦେଖେଇବିନି, ଖାଲି କ'ଣ ଟିକେ ଖା ଖାଇ କଲି, କେଉଁଠି ଗୋଟେ ଗଲି, ସେଇଟା ଦେଖେଇଦେବି, ହେଲା। କହୁନ, ମୁଁ କାମ କରିବାକୁ ଯାଉଛି ନା ଅଫିସ୍ ଯାଉଛି ନା ଆଉ କ'ଣ କରିବାକୁ ଯାଉଛି? ଆପଣମାନେ ତ ଦେଖିଲେ, ମୁଁ ପୁରା ଅଫିସ୍ ରେଡ଼ି ହେଇକି ବସିଛି। ଆଉ ଅଫିସ୍ ଯିବା ବେଳକୁ ମୋ ବ୍ୟାଗ୍ରେ ସବୁ କ'ଣ କ'ଣ ପଶେ ମୁଁ ଟିକେ ଦେଖାଉଛି। ଏଇଟା ହେଲା ଗୋଟେ କ୍ଲିପ୍, ଏଇଟା ହେଲା ଲିପଷ୍ଟିକ୍, ଏଇଟା ଲିପ୍ ବାମ୍, ଏଇଟା ହେଲା ପାୱାର ବ୍ୟାଙ୍କ, ଏଇଟା ହେଲା ଚାର୍ଜର, ଏଇଟା ହେଲା ବ୍ୟାଗ୍। ଆଉ ବ୍ୟାଗ୍ ଭିତରେ ଅଛି ଆଉ ବାକି ଜିନିଷ ସବୁ ଅଛି। ସେଗୁଡ଼ା ଦେଖିବା କିଛି ଆବଶ୍ୟକ ନାହିଁ, ସେଗୁଡ଼ା ବୁଝିପାରିବେନି। ଯେଉଁଗୁଡ଼ା ନର୍ମାଲି ବୁଝିପାରିବେ, ଏଇ ଜିନିଷଟା ଦେଖିଲେ ସମସ୍ତେ ପ୍ରାୟ ମୋତେ କମେଣ୍ଟରେ ଜଣେଇବେ, ଯାହା ହେଉଛି ହଉ, ବରଂ ଲିପଷ୍ଟିକ୍ଟା ଆଉ ଆମର ଲିପବାମ୍ଟା ଭିତରେ ବ୍ୟାଗ୍ ଭିତରେ ପଶିଥିବା ଦରକାର, ଯାହା ବି ହେଇଯାଉ ନା। କିନ୍ତୁ ଆକୁ ଦିନେ ମୁଁ ଖୋଲିକି କେବେ ଲଗେଇନି। ସତ କଥା ହେଲା, କେବେ ଆକୁ ଖୋଲିକି ଲଗାଏନି। ବ୍ୟାଗ୍ରେ ବାସ୍ ପଡ଼ିଥାଏ ଏମର୍ଜେନ୍ସି ପାଇଁ। କେତେବେଳେ ଓଠ ଫୋଟ କେଉଁଠି ଶୁଖିଗଲା, ପ୍ରାୟ ଟାଇମ୍ ଏସି ଭିତରେ ବସି ବସି ମାନେ ଓଠ ଗୁଡ଼ା ଡ୍ରାଏ ହେଇଯାଏ ନା, ତ ସେଥିପାଇଁ ଲିପବାମ୍ଟା ମୋର କମ୍ପଲସରି ଥାଏ। କିନ୍ତୁ ଏଇଟା ଗୋଟେ ଯେହେତୁ ଏଇଟା ବହୁତ ପୁରୁଣା ହେଇଗଲାଣି ଆଉ ମାନେ ରଖିବା ପାଇଁ ଇଚ୍ଛା ହେଉନି ଭିତରେ, ସେଥିପାଇଁ ବ୍ୟାଗ୍ରେ ଧରିକି ବୁଲୁଛି ତାକୁ। ଆଉ ଯେତେବେଳେ କେତେବେଳେ ବି ଖୋଲେନି, ଲଗାଏନି, ତ ବାକି ବ୍ୟାଗ୍ ଭିତରେ ଥାଏ। ତ ଚାଲ, ଆମେ ଏବେ ଯିବା ଅଫିସ୍। ଅଫିସରେ କ'ଣ କାମ ହେଉଛି ଦେଖିବା। ଆଉ ଗୋଟେ ମେନ୍ ଜିନିଷ ମଙ୍ଗଳସୂତ୍ର ହେଲା। ଯେଉଁଠି ହାତ ଦେଇଛି ସେଠି ମୋର ଏମ୍ପ୍ଲୟି କୋଡ଼୍ ଅଛି, ତ ମୁଁ ସେଇଟା ସେୟାର କରିପାରିବିନି, ସେଥିପାଇଁ ଖାଲି ଦେଖେଇଦେଲି।
ତ ଚାଲ ଯିବା ଅଫିସ୍। ଏବେ ମୁଁ ଘରୁ ରୁମ୍ରୁ ବାହାରି ଆସିଲିଣି। ଆଉ ଦେଖିପାରୁଥିବେ ପାଗ ଯେମିତିଆ ଦେଇଛି, ପାଗରେ କିଏ କାମ କରିବାକୁ ଯାଏ? ଏଇ ପାଗରେ ଖାଲି ପକୁଡ଼ି ଟିକେ ଛଣାଛଣି କରି ଖାଇ ପିଇକି ଶୋଇପଡ଼ିବୁ ଶାନ୍ତିରେ। ଭାଇ ଦେଖ, କେହି ଜବ୍ ଫବ୍ କର ନାହିଁ, ଏତେ ଟେନସନ୍ ନିଅ ନାହିଁ। ଘରେ ବାପା ମା' ଯେତିକି ଦେଉଛନ୍ତି ଖାଅ ପିଅ, ଶାନ୍ତିରେ ରୁହ, ହେଲା। ତୁମର 20 ଟଙ୍କା ଦରକାର ଥିବ, ଘର ଲୋକ 5 ଟଙ୍କା ତ ଦେବେ। ସେ 5 ଟଙ୍କାରେ ଗୁପଚୁପ୍ ଖାଇଦେଇକି ଆସି ଶାନ୍ତିରେ ଶୋଇପଡ଼ିବ। କିନ୍ତୁ ଏଇ ଯେଉଁ ଚାକିରି କରିକି ଡେଲି ଯେଉଁ ମାନେ ଯିବା ଆସିବା କର, ମାନେ ଯେତେ ଯାହା ହେଇଯାଉ, ପୃଥିବୀ ପ୍ରଳୟ ହେଇଗଲେ ତମକୁ ଅଫିସ୍ ଯିବାକୁ ପଡ଼ିବ। ତେଣିକି ତମେ ମରିଥାଅ, ବଞ୍ଚିଥାଅ, ଭୂମିକମ୍ପରେ ଭୂମି ତଳକୁ ପଳେଇ ଯାଇଥାଅ, ଯାହା ବି କର, ତମର ଯଦି ଅଫିସରେ କାମ ଅଛି ତାହେଲେ ତମେ ଯିବ, ତମ ମ୍ୟାନେଜରଙ୍କୁ କାମ କରିକି ତାଙ୍କ ହାତକୁ ମାନେ କମ୍ପ୍ଲିଟ୍ କରିକି କାମ ଦେଇକି ଆସିବ, ହେଲା। ଏତିକି ଜିନିଷ ତମକୁ କରିବାର ଅଛି ଯଦି ଚାକିରି କରିଛ, ହେଲା। ତ ଯାହା ହଉ, ଯାଇକି ପ୍ରଥମେ ପହଞ୍ଚିଗଲି। ଜଣେ କଷ୍ଟମରକୁ ଭିଜିଟ୍ କରିବାର ଥିଲା, ତ ଯାଇକି ସେଠି ପହଞ୍ଚିଗଲି। ଫାଷ୍ଟ କଷ୍ଟମରକୁ ଭିଜିଟ୍ କରିକି ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ଥିଲା ସଲ୍ଭ କଲି। ସଲ୍ଭ କରିସାରିବା ପରେ ଦେଖୁନାହାନ୍ତି ଆପଣମାନେ, ଏଇ ଜେସିବି ଦେଖୁନାହାନ୍ତି। ଆପଣମାନେ ତ ଜେସିବି ଜୀବନରେ କେବେ ଦେଖିନଥିବେ, ଏଇ ମୁଁ ଦେଖାଉଛି, ଦେଖନ୍ତୁ ଏମିତି ଜେସିବି ଗୁଡ଼ା, ହେଲା, ଟ୍ରାନ୍ସପୋର୍ଟ ହେଉଛି ଟ୍ରକ୍ରେ। ତାପରେ ବାହାରି ଆସିଲି ସେ ଅଫିସରୁ, ମାନେ ସେ ଯେ କଷ୍ଟମରଙ୍କ ପାଖକୁ ଯାଇଥିଲି ସେଠୁ ବାହାରି ଆସିଲି। ବାଟରେ ଆସିଲା ବେଳେ ଟିକେ ମାନେ ମଞ୍ଚେଶ୍ୱର ପଟେ ଦେଇକି ଆସିଲି। ମଞ୍ଚେଶ୍ୱର ଭିତରକୁ ହିଁ ଯାଇଥିଲି। ମଞ୍ଚେଶ୍ୱର ପଟେ ଦେଇକି ଆସିଲି, ଦେଖିପାରୁଥିବେ ସାଇଡ଼୍ରେ ମାନେ ଡମ୍ପ ୟାର୍ଡ଼ ଗୁଡ଼ା ଅଛି, ଯେଉଁଟାକି ପୁରା ମାନେ ଭୁବନେଶ୍ୱର ସାରା ବୋଧେ ସେଇଠି ଯାଇକି ହିଁ ମାନେ ସବୁ ଅଳିଆ ଆବର୍ଜନା ସେଇଠି ପଡ଼େ। ତ ବହୁତ ଜୋରସେ ଗ୍ୟାସ୍ କରୁଥିଲା। ତ ତାପରେ ଆସିକି ରେଲ ସଦନ ପାଖରେ ପହଞ୍ଚିଲି। ସେଠି ଟିକେ ଗାଡ଼ି ରଖିକି ଭିତରକୁ ଯିବାକୁ ବାହାରିଲି, କାହିଁକିନା ସେଇଠି ଯାଇକି ଗୋଟେ ଦୁଇଟା ଫାଇଲ୍ କରିଦେଲେ, ମାନେ କ୍ରେଡ଼ିଟ୍ କାର୍ଡ଼ କରିକି ଆସିଲେ ତାପରେ ଟିକେ ଶାନ୍ତିରେ ସିନା ମଣିଷ ବଞ୍ଚିବ। ତ ଯାହା ହଉ, ସେଠୁ ବାଇକ୍ଟା ରଖିକି ଗୋଟେ ସାଇଡ଼୍ରେ ଭିତରକୁ ଏଣ୍ଟ୍ରି କଲି। କଲା ପରେ ତାଙ୍କର କିଏ କେମିତି କ'ଣ ଛୁଟିରେ ଥିଲେ, କ'ଣ ଥିଲେ, ତ ହେଲାନି। ସେଠୁ ତାପରେ ପଳେଇ ଆସିଲି। ଆସିକି ଅଫିସ୍ ଆସିଲି। ଅଫିସ୍ ଆସିକି ପହଞ୍ଚିବା ପରେ ମାନେ ଟିକେ ସେତେବେଳକୁ ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଖାଇବା ପାଇଁ ବାହାରକୁ ବାହାରିଲା ବେଳକୁ ଦେଖିଲା ବେଳକୁ ବର୍ଷା ଜୋରସେ ଗାଜୁଛି। ଆଉ ସେଇଠି କିଛି ସମୟ ମାନେ ଖାଇବା ପାଇଁ ଯାହା ହଉ ଯେମିତି କରିକି ଯାଇକି ପହଞ୍ଚିଗଲି। ତ ସେଠୁ ଟିକେ ଖାଇବା ପିଇବା ସାରିକି ଆରାମସେ ପୁଣି ରିଟର୍ଣ୍ଣ କଲି ଅଫିସକୁ। ସେଠି ଆସିକି ମାନେ ମୋର କାମ ଯାହା ଥିଲା ବାକି କାମ ତାକୁ କମ୍ପ୍ଲିଟ୍ କଲି। କରିସାରିବା ପରେ ଇଭିନିଂରେ ଟିକେ ମାନେ ମୁଢ଼ି ମିକ୍ସଚର୍ ଯାଇକି ଯେଉଁଟା ଆମର ଅଫିସ୍ ପାଖରେ ଥାଏ ସେଇଟା ଟିକେ ଖାଇଲି। ଖାଇସାରିବା ପରେ ମାନେ ମୋର କାମ ଫାମ କମ୍ପ୍ଲିଟ୍ କଲି। ମାନେ କାମ କମ୍ପ୍ଲିଟ୍ କରିବାକୁ ମାନେ କହିଲେ କାମ ସେଦିନ କିଛି ବି ମୋର କମ୍ପ୍ଲିଟ୍ ହେଇନି। ଆଉ ମୁଁ ସେଦିନ ବହୁତ ଜୋରସେ ଗାଳି ବି ଖାଇଲି। ଗୋଟେ ଫାଇଲ୍ ବି ହେଲାନି ବୁଲି ବୁଲି। ଆଉ ତ ତାପରେ ବୁଲିବାଲିକି ପଳେଇ ଆସିଲି। ଆଉ ବର୍ଷା ତ ହେଉଛି, ରୁମ୍କୁ ବି ଯାଇପାରିବିନି, ଆଣିନାହିଁ ରେନକୋଟ୍ ବି ଆଣିନି। ତ ସେଠି ପାଖରେ ହଲ୍ ଥିଲା, ସେଠି ପଳେଇଲି ମୁଭି ଦେଖିବାକୁ। ଆଉ ମୁଭି ଦେଖିବାକୁ ଆପଣମାନେ ଦେଖିପାରୁଥିବେ, ଟିକେ ଓଦା ବି ହେଇଯାଇଛି, କାହିଁକିନା ବର୍ଷା ବହୁତ ଜୋରସେ ହେଉଥିଲା। ତ ଯାଇକି ଟିକେ ଫାଷ୍ଟ ଗୋଟେ କଫି ଆଉ ଗୋଟେ ସ୍ୟାଣ୍ଡୱିଚ୍ ତାକୁ ଖାଇଗଲି, କାହିଁକିନା ଆମର ମୁଭି ଷ୍ଟାର୍ଟ ହେବାକୁ ଆହୁରି ଟାଇମ୍ ଥିଲା। 6ଟା 50ରେ ଷ୍ଟାର୍ଟ ହେବାର ଥିଲା, ତ ମୁଁ ଯାଇକି ପାଖାପାଖି 6ଟା 35 40ରେ ପହଞ୍ଚି ଯାଇଥିଲି, ବର୍ଷା ଯେହେତୁ ହେଉଥିଲା। ତ ତାପରେ ମୁଁ ମୋର ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିକି ଯାଇକି ସେଠି ତ ଖିଆପିଆ ସାରିକି ଭିତରକୁ ଗଲି। ଆଉ ମୁଭି ଷ୍ଟାର୍ଟ ହେଇନଥିଲା, ଷ୍ଟାର୍ଟ ହେଲା ପାଖାପାଖି 7ଟା ଟାଇମ୍ରେ। ତ ମୁଭି ଯେଉଁଟା ଦେଖିବାକୁ ଯାଇଥିଲି, ତାର ନାଁ ହେଉଛି ସିତାରେ ଜମିନ ପର, ଯେଉଁଟାକି ଆପଣମାନେ ପୂର୍ବରୁ ଦେଖିଥିଲେ ତାରେ ଜମିନ ପର ଗୋଟେ ଥିଲା। ତ ସେଇଟା ପୁଣି ଅମିର ଖାନର ଗୋଟେ ମୁଭିଟା, ସେକେଣ୍ଡ ପାର୍ଟଟା। ତ ସିତାରେ ଜମିନ ପର, ସେଠି ବହୁତ ହି ମାନେ ବହୁତ ଜଣ ପିଲା ଥିବେ ସେଠି। ତ ତାପରେ ସେଠି ଦେଖିକି ରିଟର୍ନ କଲି, ଆସିକି ଘରେ ଖାଇ ପିଇ ଶୋଇପଡ଼ିଥିଲି। ଏଇଟା ତା ପରଦିନର ଭିଡ଼ିଓ ଥିଲା। ଆଉ ସେଠି ଟିକେ ମାନେ ସେଦିନ ମାନେ ଅଫିସ୍ ଛୁଟି ଯେହେତୁ ଥିଲା, ତ ସେଥିପାଇଁ ଯାଇକି ଟିକେ ବାହାରି ବୁରା ପଡ଼ିଛି, ରେଡ଼ି ହେଇଯାଇଛି ଟିକେ ବାହାରକୁ ବୁଲିବାକୁ ଯିବାକୁ। ତ ଯାହା ହଉ, ଯାଇକି ଦେଖିଲା ବେଳକୁ ଏବେ ତ ବର୍ଷା ପାଗ, ଆପଣମାନେ ଜାଣିଛନ୍ତି, ହରଦମ ଖାଲି ବର୍ଷା ହିଁ ହେଉଛି। ଆଉ ବର୍ଷା ପାଗରେ ଦେଖିପାରୁଥିବେ ଗଛ ଗୁଡ଼ା କେତେ ସୁନ୍ଦର ସୁନ୍ଦର ସବୁ ବଢ଼ିଯାଇଛନ୍ତି, ଆଉ ଫୁଲ କଢ଼ ସବୁ ମେଞ୍ଚେ ମେଞ୍ଚେ ଗୁଡ଼ା ଧରିଛି ସେଥିରେ। ଆଉ ଯାଇକି ଟିକେ ସେଇଟା ବୁଲେଇକି ଆପଣମାନଙ୍କୁ ଦେଖେଇବା ପାଇଁ ଭାବିଲି, କାହିଁକିନା ମୋତେ ବହୁତ ଭଲ ଲାଗୁଥିଲା, ତ ସେଥିପାଇଁ। ଆଉ ତାପରେ ସେଠି ଆମର ଗୋଟେ ପୂଜା ବି ଚାଲିଥିଲା ମନ୍ଦିରରେ, ତ କ'ଣ କେମିତି ଚାଲିଥିଲା, ଆଉ ସେଇଟା ଦେଖିବା ପାଇଁ ଟିକେ ସାଇଡ଼କୁ ଗଲା ବେଳକୁ ଦେଖିଲା ବେଳକୁ ସେଠି ମାନେ ଆଗରେ କ'ଣ ଗାଡ଼ି ଫାଡ଼ି ଥୁଆ ହେଇଥିଲା, ତ କିଛି ଦେଖା ହେଉନଥିଲା। ଏମିତି ଖାଲି ମୁଁ ଟିକେ ବୁଲାବୁଲି କରୁଥିଲି। ବୁଲାବୁଲି ସାଙ୍ଗକୁ ଆମର ଗୁଡି ଦିଦି ବି ଆସିଲେ, ତାଙ୍କର କ'ଣ ପଢ଼ାପଢ଼ି ସାରିକି ସିଏ ଆସିକି ପହଞ୍ଚିଲେ। ସିଏ କ'ଣ ଭାତ ବି ଖାଇନଥିଲେ, ତାଙ୍କର ଅଲରେଡ଼ି ଲେଟ୍ ହେଇଗଲାଣି ସେତେବେଳକୁ, ଭାତ ଖାଇନଥିଲେ। ସେ କ'ଣ ଦିନମାନ ସାରା ଜଳଖିଆ ଫଳଖିଆ ଖାଇକି କ'ଣ କେମିତି ରହିଥିଲେ। ଯାହା ହଉ, ସେ ତାଙ୍କର କାଠେଇ ଯାଉଛନ୍ତି, ଆଉ ସେ ତ ମୁଁ କାଠେଇ ପାରିବିନି। ଆଉ ଦେଖନ୍ତୁ ସେ କ'ଣ କ'ଣ ଖାଉଛନ୍ତି, ଧରିକି ଆସିକି ଥାଳି ତାଟିଆ ପହଞ୍ଚିଗଲେ ଛାତ
ମୁଁ ଭୁଲି ଯାଇଥିଲି ଖାଇବା ପାଇଁ, ତ ମନେ ପଡ଼ିଲା ମତେ ଭୋକ ହଉଛି।
ମିକ୍ସଚର ସାଙ୍ଗକୁ ଆଉ କ'ଣ ସୋୟାବିନ ଆଳୁ ତରକାରୀ।
ହଁ, ବିଶ୍ୱାସ କର, ମୁଁ ଚାଖିଲି, ଏତେ ପାଞ୍ଚିଆ ହେଇଛି ନା, ମୁଁ କଣ କହିବି ତତେ। ମତେ କାହିଁ ରୋଷେଇ ଆସେନି କେଜାଣି।
ଆସିବ ଆସିବ, ଶ୍ୱଶୁର ଘରକୁ ଗଲେ ଶାଶୁ ପାଖରୁ ଦି ଚାରି ଥର ଖାଇଗଲେ।
ମୋ ଶାଶୁ କହିବି, ପ୍ଲିଜ ମା କରିଦିଅ, ନିଜେ ନିଜେ କରିଦିଅ ଟିକେ। ଆଉ ମିକ୍ସଚର ଖାଇବି ଯଦି?
ନା।
ଗିନା ରାନ୍ଧି ତୋ ପାଇଁ ଟିକେ।
ନା, ମୁଁ ଖାଇବିନି।
ତ ଟିକେ ଏମିତି ମଜାମସ୍ତି ପରେ ସିଏ ତାଙ୍କର ପଳେଇଲେ ପୁଣି ରିଟର୍ନ ଟୁ ପାଠପଢ଼ା। ପାଠ ପଢ଼ିସ୍, ସିଏ ଯାଇକି ପାଠ ପଢ଼ିସ୍। ଆଉ ମୁଁ ତାଙ୍କର ଜିନିଷପତ୍ର ଟିକେ ଘଣ୍ଟା ଘଣ୍ଟି କରିସ୍, କାହିଁକିନା ସେଠି କ'ଣ ଜୁଡ଼ିଓରୁ ଆଣିଥିବା ବଡ଼ି ସ୍ପ୍ରେ ଏମିତି ସବୁ ଥିଲା। ତ ମୁଁ ବି ଟିକେ ବାହାରିଛି ଯେହେତୁ ବାହାରକୁ, ତ ସେଥିପାଇଁ ସେଇଠି ଟିକେ ଯାହା ଯେମିତି ଟିକେ ତାଙ୍କର ସ୍ପ୍ରେ ଫ୍ରେ କରିଦେଲି। ଆଉ ମୋର ଲଗେଇଲେ ସରିଯିବନି, ସେଥିପାଇଁ ତାଙ୍କର ଟିକେ ଲଗେଇଦେଲି। ତ ତାପରେ ମୁଁ ମୋର ବାହାରି ଗଲି ବାହାରକୁ, ଯାଇକି ମୋର ଯାହା ଯେମିତି ଖିଆପିଆ କଲି। ଆପଣମାନେ ତ ଦେଖିବେ ଆଗକୁ। ଆଉ ଫାଷ୍ଟ ଯାଇକି ପହଞ୍ଚିଗଲି ସେ ଯେଉଁ ଖାବା ଗଳି ଯେଉଁ ଆମର ଅଛି ଶହୀଦନଗରରେ, ସେଇଠି ଯାଇକି ସ୍ୟାଣ୍ଡୱିଚ୍ ଖାଇଦେଲି। ତାପରେ ଗୋଟେ ସେ ଯେଉଁ ପଟାଟୋ ରୋଲ୍ ତାକୁ ଖାଇଦେଲି। ତାପରେ ଚାଉମିନ ଖାଇକି ଘରକୁ ଆସିଲି। ତ ଆଜିକାର ବ୍ଲଗ୍ଟି ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି।